ହାଏ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ହେଉଛି ଶ୍ରୀତମ, ମୋ ବକ୍ ବକ୍ କେବେ ହବନି ଖତମ।
Audio Jungle. Audio Jungle.
ତ ଫାର୍ଷ୍ଟ ମୁଁ ଏଠି ନେଇଯାଉଛି ଗୋଟେ କଢ଼େଇ। କଢ଼େଇ ଟିକେ ଯେଉଁଟା ନେବେ, ଟିକେ ହେଭି ବଟମ୍ର କଢ଼େଇ ନେବେ। ଆଉ ନନଷ୍ଟିକ୍ ଯଦି ଆପଣଙ୍କ ପାଖରେ ଅଛି, ଆଉ ନନଷ୍ଟିକ୍ ନେଇପାରିବେ। ମୋ ପାଖରେ ତ ନନଷ୍ଟିକ୍ ନାହିଁ, ମୁଁ ସେଥିପାଇଁ ଏଇ କଢ଼େଇଟା ନେଉଛି। କଢ଼େଇ କ'ଣ କରିବେ, ବାସ୍ 2 ଟେବୁଲ୍ ସ୍ପୁନ୍ର ପାଣି ଏଥିରେ ପକାଇଦେବେ। ପାଣି ପକାଇକି ଏମିତି ଟିକେ ବୁଲେଇଦେବେ, ଯେମିତି ଆମର କ୍ଷୀର ୟା ଦେହରେ ଯେତେବେଳେ ଗରମ କରିବା ଯେମିତି ତଳେ ନ ଲାଗିବ, ସେଥିପାଇଁ ବୋଲି ମୁଁ ଏମିତି ପାଣି ପକାଇକି ଟିକେ ବୁଲେଇ ଦେଉଛି। ଏବେ ଆମେ ଏଠି ଯେଉଁ ନେବା, ମୁଁ ପାଖାପାଖି 1 ଲିଟରର କ୍ଷୀର ନେଉଛି, ଫୁଲ୍ କ୍ରିମ୍ ମିଲ୍କ ନେଉଛି। ଆପଣଙ୍କର ଦୁଇଟା କ୍ଷୀର ଆସୁଛି, ଗୋଟେ ଟୋନ୍ ମିଲ୍କ ଆଉ ଗୋଟେ ଫୁଲ୍ କ୍ରିମ୍ ମିଲ୍କ। ତ ଫୁଲ୍ କ୍ରିମ୍ ମିଲ୍କ ମୁଁ ଏଠି ନେଇଯାଉଛି ପାଖାପାଖି 1 ଲିଟର। ତ ଇଏ ହେଇଗଲା ହାଫ୍ ଲିଟର ଆଉ ଇଏ ହେଇଗଲା ହାଫ୍ ଲିଟର। ୟାକୁ ଚାଲନ୍ତୁ ଆମେ ଚଢ଼େଇବା ଗ୍ୟାସ୍ ଉପରେ। ତ ଏଠି ମୁଁ ହାଇ ଫ୍ଲେମ୍ରେ ଫାର୍ଷ୍ଟ ଆମେ ଏଥିରେ ଗୋଟେ ନେବା ବଏଲ୍। ତ ବଏଲ୍ ନେବା ପାଇଁ ମୁଁ ଏଠି କ'ଣ କରିବି, ଲଗାତାର ଏମିତି ଟିକେ ଚଲେଇଦେବି ଫାଷ୍ଟରୁ, ନହେଲେ ନାହିଁ କ୍ଷୀର ତଳେ ଲାଗିଯିବ, ଲାଗିଗଲେ ଆମର ପୋଡ଼ାଳିଆ ବାସ୍ନା ହେବ। ତେଣୁକରି ଫାଷ୍ଟ ଏମିତି ଟିକେ ଚଲେଇଦେବେ। ଆଉ ହାଇ ଫ୍ଲେମ୍ରେ ଆମେ ନେଇଯିବା ଗୋଟେ ବଏଲ୍। ଏଠି ଦେଖିପାରୁଥିବେ ମୋର ବଢ଼ିଆ ଭାବରେ ବଏଲ୍ ଆସୁଛି, ଧୀରେ ଧୀରେ ହେଇକି ବଏଲ୍ ଆସିବାକୁ ଦେବା ପୁରା ଭଲ ଭାବରେ। ଏଇଠି ପୁରା ବଏଲ୍ ଆସୁ। ତ ଏଇ ଷ୍ଟେଜ୍ରେ ମୁଁ କ'ଣ କରିବି, 2 ଡଙ୍କି କ୍ଷୀର ବାହାର କରିକି ଅଲଗା ରଖିବି। ୟାକୁ ମୁଁ କ'ଣ କରିବି, ମୁଁ ଆପଣଙ୍କୁ ନେକ୍ସଟ ଷ୍ଟେପ୍ରେ ଦେଖାଉଛି। ତ ଆମେ ଏଠି ଯେଉଁ କ୍ଷୀର ବାହାର କଲେ, ଆମେ ଏଠି କ'ଣ କରିବା, ନେବା ପାଖାପାଖି 4ରୁ 5 ବଡ଼ ଚାମଚ ମିଲ୍କ ପାଉଡ଼ର ନେଇଯାଇଛି ମୁଁ ଏଠି। ମିଲ୍କ ପାଉଡ଼ର ଆପଣ ଚାହିଁଲେ ନେଇପାରିବେ, ନ ଚାହିଁଲେ ଏଇଟା ଅପସନାଲ୍ ରହୁଛି। ଥିକନେସ୍ ପାଇଁ ମୁଁ ଏଠି ଟିକେ ମିଲ୍କ ପାଉଡ଼ର ନେଇଛି, ନହେଲେ ଆପଣ ଗୋଟେ ଚାମଚ ଦହି ବି ୟୁଜ୍ କରିପାରିବେ ୟା ବଦଳରେ। ୟାକୁ ଭଲ ଭାବରେ ମୁଁ ଫେଣ୍ଟି ଦେବି। ଏଇଠି ଫେଣ୍ଟିକି ପକାଇବା ଦ୍ୱାରା ଆମର ଏଥିରେ ଲମ୍ସ ଫ୍ରି ହେଇଗଲା, ତେଣୁକରି ଆମକୁ ଆଉ ପ୍ରୋବ୍ଲେମ୍ ହେବ ନାହିଁ। ସେଥିପାଇଁ ମୁଁ ଭଲ ଭାବରେ ଫେଣ୍ଟିକି ମିଲ୍କ ପାଉଡ଼ର ନେଇଯାଉଛି। ଦେଖିପାରୁଥିବେ ମୋର ସେଇ କନସିଷ୍ଟେନ୍ସିରେ କ୍ଷୀର ପଳେଇ ଆସିଛି। ୟାକୁ ଆମେ କେଉଁ ଷ୍ଟେଜ୍ରେ ପକାଇବା, ସେଇଟା ମୁଁ ଆପଣଙ୍କୁ ଆଗକୁ ଦେଖାଉଛି। ତ ଦେଖିପାରୁଥିବେ ମୋର ବଢ଼ିଆ ଭାବରେ ବଏଲ୍ ଆସୁଛି। ତ ଏଠି ନ ଉତୁରେଇକି ଆମେ କ'ଣ କରିବା, ଫ୍ଲେମ୍କୁ କରିଦେବା ଲୋ। ତାପରେ ଲୋ ଫ୍ଲେମ୍ରେ ଆମେ କ'ଣ କରିବା, ଏମିତି ଷ୍ଟର୍ କରି ଚାଲିବା। କ୍ଷୀର ବି ହ୍ୱାଇଟ୍ରୁ ଟିକେ କ୍ରିମି କଲର୍ ବି ଆସିଗଲାଣି, ଆପଣ ଦେଖିପାରୁଥିବେ। ତ ୟାକୁ ଆମେ କ'ଣ କରିବାର ଅଛି, 1/4 କରିବାର ଅଛି କ୍ଷୀରକୁ। ଏଇ ଯେଉଁ ସାଇଡ଼୍ରେ ଆମର ଲାଗିଯାଉଛି, ଏଇ ସାଇଡ଼୍ରେ ସ୍କ୍ରାପ୍ କରି କରିକି ୟାକୁ ଆମେ ୟା ଦେହରେ ମିଶାଇ ଦେବା, ଯେଉଁଥିରେ କି ଆମର ଜଲ୍ଦି କ୍ଷୀର ମରିଯିବ। ଏଇଟା ମନେ ରଖିଥିବେ, ନିଶ୍ଚିନ୍ତ ଲୋ ଫ୍ଲେମ୍ରେ ଆମେ କ୍ଷୀରକୁ ମାରିବା। ମୋର କ୍ଷୀରରେ ବଢ଼ିଆ ବଏଲ୍ ଆସୁଛି। ମୁଁ ୟାକୁ ଭଲ ଭାବରେ ଘାଣ୍ଟି ଦେବି। ଲଗାତାର ଚଲାଉଥିବେ ଆଉ ଏମିତି ସାଇଡ଼୍ରୁ ସ୍କ୍ରାପ୍ କରିଯାଉଥିବେ, ହେଲେ ଜଲ୍ଦି ଆପଣଙ୍କର କ୍ଷୀର ମରିଯିବ। ତ ଏଇ ଷ୍ଟେଜ୍ରେ ମୁଁ କ'ଣ କରୁଛି, ଏମିତି 4-5ଟା ଅଳେଇଚ ନେଇଥିଲି, ୟାକୁ ଏଇ ଷ୍ଟେଜ୍ରେ ପକାଇଦେବି। ତାକୁ ମୁଁ ଏମିତି ଟିକେ ହେମଦସ୍ତାରେ କୁଟି ଦେଇଥିଲି। ତ ଏଇ ଷ୍ଟେଜ୍ରେ ପକାଇଦେଲେ ଆମର ଯେତେବେଳେ କାର୍ଡ଼ମମଟା ଫୁଟିଯିବ ତା କ୍ଷୀର ସହିତ, ସେଥିରେ ଭଲ ଫ୍ଲେଭର୍ ଆଉ ବାସ୍ନା ଆସିଯିବ। ତ ୟାକୁ ପାଖାପାଖି ଆମକୁ ଅଧଘଣ୍ଟା ଭଳିଆ ୟାକୁ ମାରିବାକୁ ପଡ଼ିବ। ଲୋ ଫ୍ଲେମ୍ରେ ହିଁ ମାରିବେ, ଟିକେ ଲେଟ୍ ହେବ, କିନ୍ତୁ ଭଲ ରାବିଡ଼ି ଆମର ଲଚ୍ଛେଦାର ପୁରା ହେଇକି ବାହାରିବ। କ୍ଷୀର ଆଉ ଟିକେ ଜଲ୍ଦି ବହଳ ହେବା ପାଇଁ ମୁଁ ଏଠି କ'ଣ କରିବି, ଆମେ ଯେଉଁ ମିଲ୍କ ବନେଇଥିଲେ ମିଲ୍କ ପାଉଡ଼ର ସହ, ତାକୁ ଆମେ ଏଇଠି ପକାଇଦେବା। ଏଇଟା ଅପସନାଲ୍, ମୁଁ ଆଉଥରେ ବି କହିଦେଉଛି ଆପଣଙ୍କୁ, ଏଇଟା ଅପସନାଲ୍, ଆପଣ ୟା ବିନା ବି ରାବିଡ଼ି ବନେଇ ପାରିବେ। ଏଇଟା ପକାଇଲେ ଟିକେ ଜଲ୍ଦି ଆମର ରାବିଡ଼ି ହେଇଯିବ, ସେଥିପାଇଁ ବୋଲି ମୁଁ ଏଇଟାକୁ ଏଇ ଷ୍ଟେଜ୍ରେ ପକାଇଦେଲି। ଦେଖିବେ କ୍ଷୀର ଯେତେବେଳେ ଆସିକି ଆମର ଅଧା ହେଇଯିବ, ଅଧା ମାନେ ଆମେ ଲିଟର ପକାଇଥିଲେ, ପାଖାପାଖି ଆମର ଏମିତି ହେଇଗଲାଣି, ପାଖାପାଖି 500 mlର କ୍ଷୀର ହେଇଗଲାଣି। ତ ମୁଁ ଏଠି ନେଇଯାଇଛି ହାଫ୍ କପ୍ର ଚିନି। ତ ଏଇ ଷ୍ଟେଜ୍ରେ ଆମେ ଚିନି ପକାଇଦେଲେ ସେ ଯେତେବେଳେ ଚିନିରୁ ଶିରା ବାହାରିବ, ମାନେ ଚିନି ଯେତେବେଳେ ପାଣି ହେବ, ଆଉ ଟିକେ ଆମର ରାବିଡ଼ିକୁ ବହଳା କରିବ, ଯେଉଁଟାକି ଆମର ରାବିଡ଼ି ଆଉ ଟିକେ ଜଲ୍ଦି ହେଇଯିବ। ତେଣୁକରି ଆମେ ଏଠି ବି ଷ୍ଟର୍ କରି କରିକି ଆମେ ୟାକୁ ପୁରା ମାରିଦେବା। କ୍ଷୀର ପୁରା ବଏଲ୍ କରି କରିକି, ଏମିତି ସ୍କ୍ରାପ୍ କରି କରିକି ଆପଣ ରାବିଡ଼ିଟାକୁ ବନେଇବେ। ଆପଣ ଦେଖିପାରୁଥିବେ, ମୋର କ୍ଷୀର ଏଇ ଲେବୁଲରେ ଥିଲା, ଏବେ ଆସିକି ଏଇ ଲେବୁଲ ହେଇଗଲାଣି। ତ ମୋର ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଆପଣ ଅବିଶ୍ୱାସ କରିବେ, ମୁଁ ଯେଉଁ ଟିପ୍ସ ଆଣ୍ଡ ଟ୍ରିକ୍ରେ ବନଉଛି, ଆପଣ ସେମିତି ବନାନ୍ତୁ ଗୋଟେ ଥର, ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ତ ଦିଲ୍ଲୀ ଷ୍ଟାଇଲରେ ଯଦି ଛୋଲେ ରେସିପି କରିବାକୁ ଚାହୁଁଛନ୍ତି ଘରେ କେବଳ ପ୍ରେସର କୁକରରେ, ତ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଇଛି। ଆପଣ ଚାହିଁଲେ ସେଟାକୁ ଦେଖିପାରିବେ। ଦେଖିକି ଗୋଟେ ଥର ସେଇଭଳିଆ ବି ବନାନ୍ତୁ। ତ ଆଉ ଯଦି ମିଠା ରେସିପି କିଛି କରିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲରେ ବହୁତ ସାରା ମିଠା ରେସିପି ବି ଅଛି, ଆପଣ ସେମିତି ଦେଖିକି ବି ବନେଇ ପାରିବେ। ତ ମୋର ରାବିଡ଼ି ରେସିପି ଫାର୍ଷ୍ଟ ଟାଇମ୍ ମୁଁ ମୋ ଚ୍ୟାନେଲରେ କରୁଛି, ତ ଆପଣ ଏଇଟା ବି ଗୋଟେ ଥର ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ। ତ ରେସିପି କେମିତି ଲାଗୁଛି, କ'ଣ ହେଉଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଆପଣଙ୍କର କିଛି ଯଦି ଫେଭରାଇଟ୍ ରେସିପି ଅଛି, ଆପଣ ମୋ ଦ୍ୱାରା ବନେଇବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ପାଖାପାଖି ଅଧଘଣ୍ଟେ ଭଳିଆ ମୁଁ ୟାକୁ ଷ୍ଟର୍ କରି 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 ୟାକୁ ପୁରା ଏଇ କନସିଷ୍ଟେନ୍ସିରେ ନେଇ ଆସିଛି, ଦେଖିପାରୁଥିବେ। ଇଏ ଥଣ୍ଡା ହେଲେ ଆଉ ଟିକେ ବହଳା ହେଇଯିବ। ତେଣୁକରି ମୁଁ ଜଷ୍ଟ ୟାକୁ ଆଉ ଟିକେ ଜଷ୍ଟ ମାରିବି, ମାନେ ପାଖାପାଖି 10 ମିନିଟ୍ ଭଳିଆ ଆଉ ଷ୍ଟର୍ କରିକି ମାନେ ବଏଲ୍ ଆଣିଦେବି। ତାପରେ ୟାକୁ ବାହାର କରିକି ଥଣ୍ଡା କରିବି। ତ ଏବେ ଦେଖିପାରୁଥିବେ, ମୋର ବହୁତ ବଢ଼ିଆ ବି ହେଇଛି। ଦେଖିପାରୁଥିବେ, କନସିଷ୍ଟେନ୍ସି ମୋର ଟିକେ ପତଳା ଅଛି। ଏବେ ଆଉ ଟିକେ ମୋତେ ବଏଲ୍ କରିଦେଲେ ମୋର କନସିଷ୍ଟେନ୍ସି ପୁରା ପରଫେକ୍ଟ ଆସିଯିବ। ମୋର ପାଖାପାଖି କ୍ଷୀର ଦେଖିପାରୁଥିବେ, ଏଇଠା ଯାଇ ଥିଲା, ଏଇଟା ଯାଇ ଥିଲା, ଏଇଠା ଯାଇ ଥିଲା, ଏବେ ପୁରା 1/4 ହେଇଯାଇଛି। ତ ଆପଣ ଦେଖିପାରୁଥିବେ ଚେଞ୍ଜେସ୍ କେମିତି କ'ଣ ଆସିଛି, କ'ଣ ନାହିଁ। ତ ଚାଲନ୍ତୁ ଦେଖିବା ଆମ କେଉଁ ଷ୍ଟେଜ୍ରେ ଆମେ ବନ୍ଦ କରିବା। ତ ଏଇଠି ଆମେ ଲୋ ଫ୍ଲେମ୍ରେ ଆଉ ୟାକୁ ଆଉ ଟିକେ ବଏଲ୍ କରିବାକୁ ଦେବା। ତ ମୁଁ ଆପଣଙ୍କୁ ଦେଖାଉଛି, ମୋର ଏବେ କନସିଷ୍ଟେନ୍ସି ପୁରା ଏଇଭଳିଆ ଅଛି, ଟିକେ ପାଣିଆ ଅଛି, କିନ୍ତୁ ମୋର ଇଏ ଥଣ୍ଡା ହେଲା ପରେ ଆହୁରି ବହଳିଆ ହେଇଯିବ। ତେଣୁକରି ମୁଁ ଏଇଠି କ'ଣ କରିବି ନା ଗ୍ୟାସ୍କୁ ବନ୍ଦ କରିବି ଆଉ ୟାକୁ ହେବାକୁ ଦେବି ଥଣ୍ଡା। ଏମିତି ସ୍କ୍ରାପ୍ କରିକି ମିଶାଇ ଦେବି ଆଉ ୟାକୁ ହେବାକୁ ଦେବି ଥଣ୍ଡା। ପାଖାପାଖି 15 ମିନିଟ୍ ଭଳିଆ ମୁଁ ୟାକୁ ଏମିତି ଛାଡ଼ି ଦେଇଥିଲି। ଏବେ ଦେଖିପାରୁଥିବେ ମୋର କ'ଣ ହେଇଛି, ପୁରା ଲଚ୍ଛେଦାର ରାବିଡ଼ି ହେଇଛି। ଉଫ୍, ମୋତେ ଦେଖି ଲୋଭ ହେଇଗଲାଣି, ମାନେ ପୁରା ଲାଳ ଗଡ଼ିଲାଣି ମୋର। ମୋତେ ତ ଏମିତିରେ ବି ମିଠା ବହୁତ ପସନ୍ଦ, କିନ୍ତୁ ତ ୟାର କନସିଷ୍ଟେନ୍ସି ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ପୁରା ଏମିତି ଲଚ୍ଛା ଲଚ୍ଛା ପୁରା ହେଇକି ହେଇଛି, ବହୁତ ବଢ଼ିଆ ହେଇଛି। ତ ଆଉ ଟିକେ ଫଟୋ ଫଟୋ ସୁଟ୍ କରିଦେଇକି ତାପରେ ଖାଇଦେବା। ତ ଏମିତି ଗୋଟେ ଥର ନିଶ୍ଚିତ ଟ୍ରାଏ କରନ୍ତୁ, ରାବିଡ଼ି ନିଜେ ଘରେ ବନେଇକିରି ଟ୍ରାଏ କରନ୍ତୁ। କିଛି ବହୁତ କଷ୍ଟ କାମ ନୁହେଁ। ସମସ୍ତଙ୍କୁ ଲାଗେ ହଁ, ଏଇଟା ବନେଇବାଟା ଭାରି କଷ୍ଟ ହେଇଥିବ, କିନ୍ତୁ ବହୁତ ସହଜରେ ଆପଣ ଏମିତି ବନେଇ ପାରିବେ। କିଛି ନାହିଁ, ଖାଲି କ୍ଷୀରକୁ ଏମିତି ଚଲେଇ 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 ଚଲେଇ, ଟିକେ ଖାଲି ପେସେନ୍ସ ରଖିବାକୁ ପଡ଼ିବ। ପାଖାପାଖି 45 ମିନିଟରୁ ଘଣ୍ଟାଟେ ଭଳିଆ ଆପଣଙ୍କୁ ଲାଗିବ। ଫୁଲ୍ କ୍ରିମ୍ ମିଲ୍କ ଯଦି ଆପଣ ନେଉଛନ୍ତି, ତାହେଲେ ବହୁତ ଜଲ୍ଦି ହେଇଯିବ, 45 ମିନିଟ୍ ଭିତରେ ଆପଣଙ୍କର ହେଇଯିବ। ତ ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ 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 ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। Thank you for watching Sritamji Kitchen. Jay Hind, Jay Bharat.